ବିବାଦ, ଉଠିଲା ଅଳିଆ। 10 ଦିନ ଧରି ଲାଗି ରହିଥିଲା ବିବାଦ। ସୈନିକ ସ୍କୁଲ ଟିଟିଏସ୍ରୁ ଭୁଆଶୁଣି ଡମ୍ପିଂୟାର୍ଡକୁ ଯାଇପାରୁନଥିଲା ବର୍ଜ୍ୟବସ୍ତୁ। ପରିବହନ ବାବଦ ବକେୟା ଟଙ୍କା ବିବାଦର କାରଣ। ବିଏମ୍ସି ପକ୍ଷରୁ ଘର ଘର ବୁଲି ସଂଗ୍ରହ କରାଯାଉଛି ଟନ୍ ଟନ୍ ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁ। ଦୈନିକ 120 ଗାଡ଼ିରେ ଭୁବନେଶ୍ୱରରୁ ଭୁଆଶୁଣି ଡମ୍ପିଂୟାର୍ଡକୁ ଯାଏ ଅଳିଆ। ପରିବହନ ବାବଦ ବକେୟା ଟଙ୍କା ନ ପାଇ ଗାଡ଼ି ମାଲିକଙ୍କ ଆନ୍ଦୋଳନ ଯୋଗୁଁ ଗତ 11 ତାରିଖ ଠାରୁ ସୈନିକ ସ୍କୁଲ ନିକଟ ଟିଟିଏସ୍ରୁ ଅଳିଆ ଭୁଆଶୁଣିକୁ ଯାଇପାରିନାହିଁ। ଫଳରେ ସୃଷ୍ଟି ହୋଇଛି ଜଟିଳ ପରିସ୍ଥିତି। ରାସ୍ତାକଡ଼ରେ ଅଳିଆ ଆବର୍ଜନା ଗଦା କରିବାକୁ ବାଧ୍ୟ ହେଉଛନ୍ତି ସଫେଇ କର୍ମଚାରୀ। 10 ଦିନ ଧରି ଅଳିଆ ନ ଉଠି ଟିଟିଏସ୍ରେ ଅଳିଆ ପାହାଡ଼ ସୃଷ୍ଟି ହୋଇସାରିଛି।
ଯାଇପାରୁନି, ସୈନିକ ସ୍କୁଲ ଗଦା ହେଇଛି ବୋଲେ ଏଇଠି ମାଲଟା ଖାଲି ହେଉଛି ସାର୍। ସାର୍, ଆଜି 15-16 ଦିନ ଧରିକି ସାର୍। ନାଇଁ, ଏଇଠି ଜେସିବି ଆରେ ଟିପାଲ ଲଗେଇକି ଖାଲି ହେଉଛି ପରା। ସେଇଠି ଖାଲି ହେଲେ ଏଇଠି ଖାଲି ହେଇଯିବ ସାର୍।
ଗାଡ଼ି ବନ୍ଦ ଥିଲା 11 ତାରିଖରୁ, ଗାଡ଼ି ଆସୁନଥିଲା। ଟୋଟାଲ୍ ଡମ୍ପିଂ ପୁରା ଜାମ୍ ହେଇଯାଉଥିଲା। ୱାର୍ଡ଼ ଗାଡ଼ି ଭଲକି ୱେଟମେଣ୍ଟ ହେଇପାରୁନଥିଲା। ଆଉ ସେଇ ହିସାବରେ ମାଲଟା ଡମ୍ପିଂରୁ ଭୁଆଶୁଣିକୁ ଯାଇପାରୁନଥିଲା, ସେଥିପାଇଁ ଜାମ୍ ହେଉଥିଲା। ଗାଡ଼ି ଟୋଟାଲ୍ 40ଟା ଗାଡ଼ି ଫାଷ୍ଟ ବି ଯାଉଛି, ପର୍ ଡେ 120, 130 ଏମିତି ରହୁଛି।
ଟିଟିଏସ୍ରୁ ଭୁଆଶୁଣି ଡମ୍ପିଂୟାର୍ଡକୁ ଅଳିଆ ପରିବହନ ଦାୟିତ୍ୱ ଜାଗୃତି ସଂସ୍ଥାକୁ ହସ୍ତାନ୍ତର କରାଯାଇଛି। ହେଲେ ବିଏମ୍ସିରୁ ନିୟମିତ ଭାବେ ଟଙ୍କା ମିଳିବା ସମ୍ଭବପର ହେଉନଥିବାରୁ ଗାଡ଼ି ମାଲିକଙ୍କୁ ସେମାନେ ଟଙ୍କା ଦେବାରେ ସମସ୍ୟା ହେଉଥିବା ସ୍ୱୀକାର କରିଛନ୍ତି ଜାଗୃତିର ବରିଷ୍ଠ ପରିଚାଳକ। ଆଜି ଆଲୋଚନା ଓ ବକେୟା ଅର୍ଥ ଦିଆଯିବା ସହ ସମସ୍ୟାର ସମାଧାନ ହୋଇଛି। ସେପଟେ ସମସ୍ୟା ନେଇ ସମ୍ପୃକ୍ତ ସଂସ୍ଥା ଓ ଗାଡ଼ି ମାଲିକଙ୍କ ସହ ଆଲୋଚନା କରି ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ସମସ୍ୟା ସାର୍, ବର୍ତ୍ତମାନ ପେମେଣ୍ଟର ଠିକ୍ଠାକ୍ ହେଉନି ବୋଲି ସେଇ ସମସ୍ୟାଟା ହେଉଛି। ପେମେଣ୍ଟ ବିଏମ୍ସିରୁ ହେଉନି। ଆମର ଟ୍ରାନ୍ସପୋର୍ଟ ବାବଦ ଟ୍ରାନ୍ସପୋର୍ଟେସନ୍ ଏଇ ଯେଉଁ ଭୁଆଶୁଣିରୁ ଏଇ ସୈନିକ ସ୍କୁଲ ଯେଉଁ ଭୁଆଶୁଣି ଯାଉଛି, ଆମେ ଲାଷ୍ଟ 3 ମନ୍ଥସ୍ ହେଲା ପେମେଣ୍ଟ ପାଇନୁ।
ବିଭିନ୍ନ ମହଲରେ ଆଲୋଚନା ହେଇଛି ଆଉ ସେ ବାବଦରେ ଡିସି ସାନିଟେସନ୍ ତଥା ଏଜେନ୍ସିମାନଙ୍କ ସହିତ ଟାଇମ୍ ଟୁ ଟାଇମ୍ ଆଲୋଚନା ହେଇଛି। There are some positive result ଆସିଛି। ଆଜିକାଲି ଭିତରେ ସେ କାମ ସମାଧାନ ହେବ।
ବିବାଦ ତୁଟିଛି ସତ, ହେଲେ ଏହା ଦୀର୍ଘସ୍ଥାୟୀ ଅଥବା କ୍ଷଣସ୍ଥାୟୀ ତା ସମୟ ହିଁ କହିବ। କାରଣ ସମ୍ପୂର୍ଣ୍ଣ ବକେୟା ଅର୍ଥ ନା ଜାଗୃତିକୁ ମିଳିପାରିଛି ନା ଗାଡ଼ି ମାଲିକଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।